ବ୍ରହ୍ମା ଏବଂ ବିଷ୍ଣୁଙ୍କ ଭିତରେ ଲାଗିଛି କଳି, କିଏ ବଡ଼। ଏବଂ ଇଏ ମହାଜ୍ୟୋତିର୍ଲିଙ୍ଗର ଶେଷ ଏବଂ ମୂଳକୁ ଯିଏ ଖୋଜି ଆଣିବ ସିଏ ହେବ ବଡ଼। ସର୍ତ୍ତ ଅଛି। ବ୍ରହ୍ମା ଉର୍ଦ୍ଧ୍ୱକୁ ଯାଇଛନ୍ତି, ବିଷ୍ଣୁ ନିମ୍ନକୁ ଯାଇଛନ୍ତି। ବିଷ୍ଣୁ ନିରାଶ ହୋଇ ଫେରିଛନ୍ତି। ବ୍ରହ୍ମା କେତକୀକୁ ସାଥିରେ ଧରି ଆସିଛନ୍ତି ମିଛ ସାକ୍ଷୀ ଦେବା ପାଇଁ। ପହଞ୍ଚିଗଲେ ବ୍ରହ୍ମା କେତକୀ ସହିତ ଆସିକି ବିଷ୍ଣୁଙ୍କ ନିକଟରେ। ବିଷ୍ଣୁ ପ୍ରଣାମ କଲେ ଭଗବାନ ବ୍ରହ୍ମାଙ୍କୁ, କହିଲେ ବ୍ରହ୍ମାଜୀ, ଆଉ ମୁଁ ତ ପାରିଲି ନାହିଁ, ଆଉ ଇଏ ଜ୍ୟୋତିର୍ଲିଙ୍ଗର ମୂଳ କେଉଁଠି ମୁଁ ପାଇଲି ନାହିଁ, ନିରାଶ ହେଇ ଫେରି ଆସିଲି, ମୁଁ ହାର ସ୍ୱୀକାର କରୁଛି। ଆଉ ଆପଣ ତ ଯାଇଥିଲେ ଉପରକୁ, ଆଉ କ'ଣ ଶେଷାଗ୍ର ପାଇଲେ? ବ୍ରହ୍ମା ମୁହଁ ବୁଢ଼ୀ ମାରିକି କହିଲେ, ହଁ ହଁ ହଁ, ମୁଁ ପାଇଛି। ନା ପ୍ରମାଣ? ଏଇ ଫୁଲ ପଚାରୁନା, ଏ ଫୁଲକୁ, ଏ କେତକୀ ଫୁଲ ପରା ଶିବଙ୍କ ମଥା ଉପରେ ଥିଲା, ଆଉ ମୁଁ ଯାଇଥିଲି ସେଠିକି, ଆମେ ସାଙ୍ଗ ହେଇକି ସେଇଠୁ ଫେରୁଛୁ। ଭଗବାନ ବିଷ୍ଣୁ ପଚାରିଲେ, ଏ କେତକୀ, ସତ କହ, ଭଗବାନ ବ୍ରହ୍ମା ଯାଇଥିଲେ ଶେଷାଗ୍ର ପର୍ଯ୍ୟନ୍ତ? କେତକୀ କହିଲେ, ହଁ ହଁ ଆଜ୍ଞା, ଆଉ ବ୍ରହ୍ମା ପା ଯାଇଥିଲେ ସେ ସ୍ଥାନକୁ, ଆମେ ପା ସେଇଠୁ ସାଙ୍ଗ ହେଇକି ଫେରୁଛୁ, ମୁଁ ନିଜେ ତାର ପ୍ରତ୍ୟକ୍ଷ ସାକ୍ଷୀ। ଭଗବାନ ବିଷ୍ଣୁ କହିଲେ, ହଉ ଠିକ୍ ଅଛି, ମୁଁ ହାର ମାନୁଛି, ହେ ବ୍ରହ୍ମା, ତୁମେ ହେଉଛ ଶ୍ରେଷ୍ଠ, ମୁଁ ତୁମକୁ ପ୍ରଣାମ କରୁଛି। ଆଜ୍ଞା, ଭଗବାନ ଶିବଶଙ୍କର ମହାପ୍ରଭୁ ଏ ଯେଉଁ ଜ୍ୟୋତିର୍ଲିଙ୍ଗର ସ୍ୱରୂପରେ ଆବିର୍ଭାବ ହେଇଥିଲେ, ତତ୍କ୍ଷଣାତ୍ ନିଜ ସ୍ୱରୂପକୁ ପ୍ରକାଶ କରି ଦଣ୍ଡାୟମାନ ହେଲେ। କହିଲେ, ଲୋ କେତକୀ, କ'ଣ କହିଲୁ? ତୁ ନିଜେ ଦେଖିଛୁ ବ୍ରହ୍ମା ଯାଇଥିଲେ ଇଏ ଲିଙ୍ଗର ଶେଷାଗ୍ରକୁ? ହେଁ, ମିଥ୍ୟାବାଦିନୀ ପାପିନୀ। ଅ ବ୍ରହ୍ମା, ଏ ବୃଦ୍ଧ ବୟସରେ ତୁମେ ବି ମିଥ୍ୟା ଆଚରଣ କରୁଛ? ଜାଣିନା ମିଥ୍ୟା ଆଚରଣ କରିବାର ପରିଣାମ କ'ଣ? ଭାଗବତ କହିନାହାନ୍ତି ଆଜ୍ଞା ପଦଟିଏ କ'ଣ? କହିବ ସଦା ସତ୍ୟବାଣୀ ଗୋବିନ୍ଦ, ମିଥ୍ୟାକୁ ପାପ ବୋଲି ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଥ୍ୟାକୁ ଯେହୁ ଆଚରନ୍ତି ଗୋବିନ୍ଦ, ନରକ ଗତି ସେ ଲଭନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ ଶଙ୍କର କ୍ରୋଧିତ ହୋଇ ବ୍ରହ୍ମାଙ୍କୁ ପ୍ରଥମେ ଅଭିଶାପ ଦେଲେ। କହିଲେ, ଅ ବ୍ରହ୍ମା ମିଥ୍ୟାବାଦୀ, ତମେ ଶ୍ରେଷ୍ଠତ୍ୱ ପାଇବା ପାଇଁ ଶେଷରେ ମିଥ୍ୟାବାଦୀ ହେଲ, ଅଭିଶାପ ଦେଉଛି, ସଂସାରରେ ତୁମକୁ କେହି ପୂଜା କରିବେନି, ତୁମେ ଅପୂଜ୍ୟ ହେଇ ରହିବ। ଆଉ ଲୋ କେତକୀ ମିଥ୍ୟାବାଦିନୀ, ତୁ ଶଙ୍କରଙ୍କର ଏତେ ପ୍ରିୟ, ମୁଁ ତୋତେ ଦିନେ ମଥାରେ ନ ଚଢ଼େଇଲେ ଶାନ୍ତି ଲାଗେନି, ଶେଷରେ ମୋର ପ୍ରିୟ ହେଇ ତୁ ମିଥ୍ୟା ଆଚରଣ କଲୁ, ଅଭିଶାପ ମୁଁ ଦଉଛି ତତେ, ଆଉ କେବେ ବି ମୁଁ ତତେ ମୋ ମଥାରେ ଗ୍ରହଣ କରିବି ନାହିଁ। ଆଜିଠାରୁ ତୁ ହେଲୁ ଗୋଟେ ଅପବିତ୍ର ପୁଷ୍ପ, ସଂସାରର କୌଣସି ଦିଅ ଦେବତା ତତେ ଛୁଇଁବେ ନାହିଁ। ଆଜ୍ଞା, କେତକୀ ନିଜର ଭୁଲ ପାଇଁ ଅନୁତାପ କଲା, ହାତ ଯୋଡ଼ି ଶଙ୍କରଙ୍କ ପାଦ ତଳେ ପଡ଼ିଗଲା, କହିଲା, ପ୍ରଭୁ ମୋତେ କ୍ଷମା କରନ୍ତୁ, ଏ ବ୍ରହ୍ମାଙ୍କ ପାଇଁ ମୁଁ ପଦେ ମିଛ କହିଦେଲି, ମୋତେ କ୍ଷମା କରନ୍ତୁ ପ୍ରଭୁ, ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି, ମୋତେ କ୍ଷମା କରନ୍ତୁ। ପରମ ଦୟାଳୁ ଶିବଶଙ୍କର କହିଲେ, ଠିକ୍ ଅଛି, କ୍ଷମା ଦେଉଛି, କିନ୍ତୁ ଶୁଣ, ମୋର ଅଭିଶାପ କେବେ ବି ବିଫଳ ହେବ ନାହିଁ। ବର୍ଷକର 11 ମାସ 29 ଦିନ ତୁ ଅପବିତ୍ର ହେବୁ, ମାତ୍ର ଗୋଟିଏ ଦିନ ପାଇଁ ତୁ ମୋ ମଥାରେ ଚଢ଼ିବୁ। ଆଉ ସେଦିନଟା ହେଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ପବିତ୍ର ଜାଗର ଅମାବାସ୍ୟା ବା ମହାଶିବରାତ୍ରି।